ଭଲ ପାଇବାଟା ତାର କଣ ଭୁଲ ଥିଲା?
ହଁ, ଭୁଲ ଥିଲା।
ତାହେଲେ ସେଦିନ କଥା ମନେ ପକାନ୍ତୁ ମ୍ୟାଡାମ, ଯୋଉଦିନ ଆପଣଙ୍କର ସାହା ଭରସା କେହି ବି ନଥିଲେ, ଆପଣ ଗଛ ମୂଳରେ ଶୋଉଥିଲେ, ସେଇ ଅନାଥ ଛୁଆ ଆପଣଙ୍କ ହାତ ଧରି ଟଲିରେ ପକେଇ ତା ଘରେ ନେଇ ରଖିଥିଲା ଆଉ ଗନ୍ଥା ସିଲେଇ କରି ଆପଣଙ୍କୁ ପୋଷୁଥିଲା, ସେଟା କଣ ତାର ଭୁଲ ଥିଲା?
ହଁ, ଭୁଲ ଥିଲା।
ତାହେଲେ ଆଉ ଗୋଟେ କଥା ମନେ ପକାନ୍ତୁ, ଯୋଉଦିନ ଡ୍ରଗ୍ସ ମଦ ପିଇ ରାସ୍ତା କଡ଼ରେ ଗଡୁଥିଲେ, ସେଦିନ ଉଠେଇବା ପାଇଁ କେହି ନଥିଲେ, ସେଇ ଅନାଥ ଛୁଆ ଟଲିରେ ବୋହି ତା ଘରେ ନେଇ ରଖିଥିଲା, ସେଇଟା କଣ ତାର ଭୁଲ ଥିଲା?
ହଁ, ଭୁଲ ଥିଲା, ଭୁଲ ଥିଲା, ଭୁଲ ଥିଲା। ତା ବୋଲି ମୁଁ ତାକୁ ଭଲ ପାଇବି? ଭଲ ପାଇବି ମୁଁ ତାକୁ? ସିଏ ଗୋଟେ ସାମାନ୍ୟ କନ୍ଥା ସିଲେଇ ଟେଲର ବାଲା, ମୁଁ କାହିଁକି ତାକୁ ଭଲ ପାଇବି? ମୁଁ ଲେଡି ଗ୍ଯାଙ୍ଗଷ୍ଟାର୍, ଲେଡି ଗ୍ଯାଙ୍ଗଷ୍ଟାର୍ ଚାନ୍ଦିନୀ ମୁଁ।
ମ୍ୟାଡାମ, ଏଇଟା କଣ ଆପଣଙ୍କର ମନର କଥା? କୁହନ୍ତୁ ମ୍ୟାଡାମ, ଏଇଟା କଣ ଆପଣଙ୍କର ମନର କଥା? କୁହନ୍ତୁ ମ୍ୟାଡାମ, ଏଇଟା କଣ ଆପଣଙ୍କ ମନର କଥା? ଚୁପ୍ ରହିଲେ କାହିଁକି? କୁହନ୍ତୁ।
ସୁନି।
ମ୍ୟାଡାମ।
ଗୋଟେ କଥା ଜାଣିଛୁ?
କଣ କୁହନ୍ତୁ।
ଯାହାର ଜୀବନ ମୃତ୍ୟୁ ହାତରେ ବନ୍ଧା, ସେ ତା ଜୀବନଟାକୁ ପ୍ଲାଷ୍ଟିକ ପଲିଥିନରେ ବାନ୍ଧି ଘରର କାନ୍ଥରେ ଟଙ୍ଗେଇ ଦିଏ। ଆରେ, ତମମାନଙ୍କ ହୃଦୟ ତ ପାନ ପତର ପରି। ତମେମାନେ ଭଲ ପାଅ, ଖୁସି ହୁଅ, ଦୁଃଖ କର, ପ୍ରେମ ବି କର, ହେଲେ ଲେଡି ଗ୍ୟାଙ୍ଗଷ୍ଟର ମାନଙ୍କର ଜୀବନରେ ଏ ଶବ୍ଦ ଗୁଡାକ କେବଳ ଶୁଣିବାର ଥାଏ।
ସବୁ ପରେ ବି ଚନ୍ଦନ ସେଠି ବହୁତ କଷ୍ଟ ପାଉଛି ମ୍ୟାଡାମ, ବହୁତ ଯନ୍ତ୍ରଣା ପାଉଛି। ଯେ ପକ୍ଷୀ ଲଗା ଚଢ଼େଇ ପରି ଖୋଲା ଆକାଶରେ ଉଡ଼ି ବୁଲୁଥିଲା, ତା ହାତ ଗୋଡ଼ ବାନ୍ଧି ଗୋଟେ ଘରେ ବନ୍ଦ କରିଦେଇଛନ୍ତି। ଦିନେ ଦି ଦିନ ଥରଟେ ଖାଇବାକୁ ବି ଦଉନାହାନ୍ତି। ପ୍ଲିଜ ମ୍ୟାଡାମ, ଆପଣ ତାକୁ ବଞ୍ଚେଇ ଦିଅନ୍ତୁ।
ସୁନି, ତୁ ଭୁଲ ଶୁଣୁଛୁ।
ନାଇଁ ମ୍ୟାଡାମ।
ଆରେ, ସେ ତ ନିଜେ ମତେ ଗୋଟେ ରେକର୍ଡିଂ ପଠେଇଥିଲା। ସେ କହୁଥିଲା ସେ ସେଠି ପୁଣି ଭଲରେ ଅଛି। ତୋର ଯଦି ବିଶ୍ୱାସ ହଉନି, ତାହେଲେ ଶୁଣ।
ମ୍ୟାଡାମ।
ଚାନ୍ଦିନୀ, ତମେ ମତେ ବଞ୍ଚେଇ ଦିଅ ଚାନ୍ଦିନୀ, ନହେଲେ ଏମାନେ ମତେ ମାରିଦେବେ ଚାନ୍ଦିନୀ, ଏମାନେ ମତେ ମାରିଦେବେ।
ମୁଁ ଆପଣଙ୍କୁ ହାତ ଯୋଡୁଛି ମ୍ୟାଡାମ, ଆପଣଙ୍କ ପାଖରେ ନେହୁରା ହଉଛି, ଆପଣଙ୍କ ଗୋଡ଼ ତଳେ ପଡୁଛି, ଆପଣ ଚନ୍ଦନକୁ ବଞ୍ଚେଇ ଦିଅନ୍ତୁ। ତା ନହେଲେ ସେମାନେ ତାକୁ ମାରିଦେବେ। ତାର ସାହା ଭରସା କେହି ବି ନାହାନ୍ତି। ବଞ୍ଚେଇ ଦିଅନ୍ତୁ ମ୍ୟାଡାମ, ସେମାନେ ତାକୁ ମାରିଦେବେ, ମାରିଦେବେ ତାକୁ। ମୋର ଭଲ ଭାବରେ ଗୋଟେ କଥା ମନେ ରଖିଥ ମ୍ୟାଡାମ, ଚନ୍ଦନ ଯଦି ସତକୁ ସତ କିଛି ବି ହେଇଯାଏ, ତାହେଲେ ସେଥିପାଇଁ ଦାୟୀ ରହିବେ ଆପଣ। ଆଉ ଗୋଟେ କଥା ଶୁଣନ୍ତୁ, ସେମାନେ ଯଦି ଚନ୍ଦନକୁ ମାରି ଦିଅନ୍ତି, ସାରା ଜୀବନ, ସାରା ଜୀବନ ଆପଣ ପସ୍ତେଇବେ, କେବଳ ପସ୍ତେଇବେ, ପସ୍ତେଇବେ ଆପଣ।
ଥରେ ମୁଁ ମୋ ହୃଦୟକୁ ପଚାରିଲି, ରେ ହୃଦୟ, କାହିଁକି କାହାକୁ ହୃଦୟ ଭିତରେ ତୁ ଜାଗା ଦଉଛୁ? ଶଳା ବେଇମାନ ହୃଦୟଟା କହିଲା, ଆମେ ଚୁପ୍, ଜାଣିପାରୁନୁ ମୁଁ ପରା ରକ୍ତ ସଞ୍ଚାଳନ କରୁଛି, ମୋ କାମ ମତେ କରିବାକୁ ଦେ। ଯାର ହୃଦୟ ସେ ତା ଡ୍ୟୁଟି ଛଡା ଆଉ କିଛି ବି କରେନି। ଆରେ, ଜନ୍ମ କରି ବାପା ମା ସମୁଦ୍ର ବାଲିରେ ମତେ ଫୋପାଡ଼ି ଦେଇଗଲେ। ଯିଏ ମା ନ ହେଇକି ବି ମତେ ସେ ମାର ପରିଚୟ ଦେଇଥିଲା, ସେଇ ମାକୁ ସେମାନେ ମୋରି ଆଖି ସାମ୍ନାରେ ବଳାତ୍କାର କଲେ। ମୁଁ ସେସବୁ ଦେଖି କିଛି କରିପାରିଲି।
ଦେଖ, ସେଇ ମା ପାଗେଳି ହେଇ ବୁଲୁଛି। ଆଉ ବାପ କଥା କଣ କହିବି? ସିଏ ବାପ ନ ହେଇକି ବି ମତେ ବାପର ପରିଚୟ ଦେଇ ଝିଅ ଝିଅ ହେଇ ପାଣି ପାଉନଥିଲେ। ଆଜି ସେଇ ବାପ ରାସ୍ତା କଡ଼ରେ ଟଙ୍କା 50 ଟଙ୍କା ପାଇଁ ଚରି ଗୋଟଉଛି, ଆଉ ମୁଁ ସେମାନଙ୍କର ଝିଅ ହେଇ ସେମାନଙ୍କୁ ମୋ ପରିଚୟ ମୁଁ ଦେଇପାରୁନି, କହିପାରୁନି ମୁଁ। ଆରେ ମୁଁ ଲେଡି ଗ୍ୟାଙ୍ଗଷ୍ଟାର ଚାନ୍ଦିନୀ ନୁହଁ, ତମରି ଝିଅ।
ଚାନ୍ଦ!
କିଏ?
ଆଲୋ, ତୋ ବାପାକୁ ତୁ ଚିହ୍ନି ପାରୁନୁ ନା ନ ଚିହ୍ନିବାର ଅଭିନୟ କରୁଛୁ?
କାରଣ ଅଧିକ ଗପୁଛ, ମୋର କେହି ବାପା ବାବା କେହି ନାହାନ୍ତି, ଜାଣୁ।
ହଁ, ଠିକ କଥା। ପ୍ରକୃତରେ ମୁଁ କଣ ତୋର ଜନ୍ମ କଲା ବାପା କି? ଯାହା ଖାଲି ସମୁଦ୍ର କୂଳରୁ ପାଇ ତତେ ମୁଁ ବଡ଼ କରିଥିଲି। ଛୋଟବେଳେ ତତେ କାନ୍ଧରେ ବସେଇ ସମୁଦ୍ର କୂଳରେ ଠିଆ ହେଇ କହୁଥିଲି, ଚାନ୍ଦ, ଏ ଚାନ୍ଦ, ଆଲୋ ଦେଖ ଦେଖ, ଏଇଟା ହଉଛି ଜାହାଜ। ଏ ଚାନ୍ଦ, ଆଲୋ ଦେଖ ଦେଖ, ସେଇଟା ହଉଛି ବତୀ ଘର। ହେଲେ ଆଜି ବତୀ ଘରକୁ ହଜେଇ ଦେଇ ବେସହରା ହେଇ ବୁଲୁଥିବା ନୌକାଟିଏ ମୁଁ। ମୁଁ କାହାର ଆଉ ଆଶା ଭରସା ହେବି?
ଓହୋ, କହିଲି ପରା, ସେ ବାଜ୍ୟ କଥା ବନ୍ଦ କର, ଯାଠୁ।
ତତେ ମଦ ପିଇବା ପାଇଁ ମୁଁ 50 ଟଙ୍କା ମାଗୁନି ଲୋ। ଖଣ୍ଡେ ଧଳା ଶାଢୀ, କିଛି କାଠ କିଣିବା ପାଇଁ ମୁଁ ଟଙ୍କା ଯୋଗାଡ଼ କରୁଛି।
ଏ ବାପା, ଆରେ ଦୁନିଆରେ ସମସ୍ତେ ତ ମତେ ଦୁଃଖର ବାହୁ ପକେଇ ମାରିଦେବାକୁ ବସିଛନ୍ତି, ଆରେ ତୁ ବି ଶେଷରେ ମତେ ମାରିଦେବାକୁ ବସିଛୁ। ସିଏ ସିନା ତୋ ସ୍ତ୍ରୀ, ହେଲେ ସିଏ ପରା ମୋ ବୋଉ। ଜନ୍ମ କରିନଥିବା ମୋ ବୋଉ ସିଏ। ଜାଣିଛୁ ବାପା, ଏମିତି କୋଉ ଦିନ ନାହିଁ ମୁଁ ମୋ ବୋଉକୁ ମନେ ପକେଇନି, ଏମିତି କୋଉ ରାତି ନାହିଁ ତା କଥା ଭାବି ଭାବି ଲୁହରେ ମୁଁ ତକିଆ ଭିଜିନି। ଆଉ ତୁ କହୁଛ ମୁଁ ତା ପାଇଁ କାଠ ଆଉ ଧଳା ଶାଢୀ ଯୋଗାଡ଼ କରିବି? ନାଇଁ ବାବା, ନାଇଁ।
ହଲୋ ଚାନ୍ଦ, ଆଉ ଅଳ୍ପ ଦିନ ଭିତରେ ମୋ ପୁନିଟା ମରିଯିବ। ଚାନ୍ଦ, ମୋର ତ କେହି ପୁଅ ନାହିଁ। ମୋ ସ୍ତ୍ରୀର ଶବକୁ ତୁ ମଶାଣିକି ନବୁ।
ବାପା, ତୁ ଏମିତି
ମୋ ସ୍ତ୍ରୀ ଶବକୁ ତୁ ମଶାଣିକି ନବୁ, ତା ମୁହଁରେ ନିଆଁ ଦବୁ, ମୋ ସ୍ତ୍ରୀ କି ତୁ ଶୁଦ୍ଧି ହବୁ।
ଏ ବାବା, ଏ ବାବା, ତୁ ମତେ ଏସବୁ କଥା କହନା। ମୁଁ ତ ଗୋଡ଼ ଧରି ନେଉରାଇ ତୋତେ ହାତ ଯୋଡୁଛି। ଏସବୁ ଶୁଣିବାକୁ ମୋର ଆଉ ଧୈର୍ଯ୍ୟ ନାହିଁ।
ହଲୋ ଚାନ୍ଦ,
ଧୈର୍ଯ୍ୟ ନାହିଁ ବାବା।
ଯୋଉଦିନଠୁ ତୁ ଆମ ଘର ଛାଡି ଚାଲି ଆସିଲୁ, ମୋ ସ୍ତ୍ରୀ ପୁନିଟା ପାଗେଳି ହେଇଗଲା। ସମୁଦ୍ର କୂଳ ଚାରିଆଡେ ବୁଲି ବୁଲି ଖାଲି ଡାକିଲା, ଚାନ୍ଦ, ଚାନ୍ଦ ଲୋ। ମୁଁ ତାକୁ ଯେତେ ବୁଝେଇଲି, ଆଲୋ କଣ ଦିଟା ଖାଇଦେ, ତୋ ଝିଅ ଫେରି ଆସିବ, ମୋ କଥା ମାନିଲାନି। ଭୋକ ଉପାସରେ ଯୋଉଠି ପାରିଲା ସେଠି ଶୋଇଲା। ପେଟରେ ଘା ହେଇଗଲା, ଔଷଧ ଆଣିଦେଲି, ତାକୁ ବି ଖାଇଲାନି। ଆଉ ଶେଷରେ ତାକୁ ବହୁତ କଷ୍ଟ ହବାରୁ ମୁଁ ଏବେ ଡାକ୍ତରଖାନା ନେଇ ଯାଇଥିଲି ଯେ ଡାକ୍ତର କହୁଛନ୍ତି ତାକୁ କୁଆଡେ କ୍ୟାନ୍ସର ହେଇଯାଇଛି, ଆଉ ଅଳ୍ପ ଦିନ ଭିତରେ।
ମୋ ପୁନିଟା ମରିଯିବ।
ନାଇଁ ବାପା, ସେମିତି କହନା, ମୁଁ ଅଛି ନା, ମୋ ବୋଉର କିଛି ହବନି। ତୁ ମତେ କହିଲୁ କହ, ମୋ ବୋଉ କୋଉଠି ଅଛି ମତେ କହିଲୁ କହ। ବାପା, ମୁଁ ତୋତେ ପଚାରୁଛି ପରା, ମୋ ବୋଉ କୋଉଠି ଅଛି ମତେ ତୁ କହ।
ସେଇଠି ତ ବୋଉ ଶୋଇଛି।
ଏଇ, ତୁ ମୋ ପାଇଁ ଖାଇବାକୁ ଆଣିବାକୁ ଯାଇଥିଲୁ ଟି? ଆଣିଛୁ? ମତେ ଭାରି ଭୋକ ହଉଛି, ଦବୁ ନା ସେ ସମୁଦ୍ର ବାଲିକି ଖାଇଦେବି।
ତୁ ଏଇଠି ଠିଆ ହେଇଥା, ମୁଁ ତୋ ପାଇଁ ଖାଇବା ନେଇ ଆସୁଛି।
ହେ, ତୁ ରହ। ତୁ କାଇଁ ମୋ ପାଇଁ ଖାଇବାକୁ ଆଣିବୁ? ତୁ ମୋର କିଏ କି?
ଆରେ ମୁଁ ତ ହ୍ୟାଲୋ, କିଏ କହୁଥିଲେ? ହଁ, ମୁଁ ଚାନ୍ଦିନୀ କହୁଛି। ୟେସ୍, ଲେଡି ଗ୍ୟାଙ୍ଗଷ୍ଟର ଚାନ୍ଦିନୀ। ଆବେ ମତେ ପଚାରୁଛ କଣ ବେ? ସେ ଦିଟାକ ମୁଣ୍ଡକୁ 10 ଗଳ କରି କାଟି ଦିଅ, ଅଖା ଭିତରେ ପୁରାଇ ଅଖାର ମୁହଁଟାକୁ ଜୋରେ ବାନ୍ଧି ଦିଅ, ମୋ ଘର ଭିତରେ ତାକୁ ପୋତି ତା ଉପରେ ପଞ୍ଚଡ଼ି ଦିଅ। ରଖୁଛି।
ତାମାନେ ତୁ ସେଇ
ଏ ଝିଅ, ତୁ ତାହେଲେ ଏଇ କାମ କରୁଛୁ? ତୁ ତାହେଲେ ଆମ ଝିଅ ଚାନ୍ଦ ନୁହଁ, ତୁ ସେଇ କୁଖ୍ୟାତ ଅପରାଧୀ ଲେଡି ଗ୍ଯାଙ୍ଗଷ୍ଟାର୍ ଚାନ୍ଦିନୀ। ଆରେ, ଯାହା ନାଁ ଶୁଣିଲେ ଏ ସହରକୁ ଜ୍ୱର ଆସେ।
ଏଇ, ଜାଣିଛୁ ତୁ, ଏଇ ଝିଅଟା ଆମ ଗାଁ ଗୋପାଳ ପ୍ରଧାନ ବଡ ପୁଅ ଗେଡୁକୁ ମାରିଦେଇଛି।
ତୁ ଏତେ ତଳକୁ ଖସି ଗଲୁ ଲୋ ଚାନ୍ଦ।
ଚାନ୍ଦ? କୋଉ ଚାନ୍ଦ? ଇଏ କୋଉ ଚାନ୍ଦ?
ହ୍ୟାଲୋ, ଇଏ ଆମରି ଝିଅ ଚାନ୍ଦ।
ଚାନ୍ଦ।
ଏଇ ଦେଖ। ପିଲାଦିନେ ତା ହାତରେ ତୁ ଯୋଉ ନାଁ ଲେଖି ଦେଇଥିଲୁ, ଏବେ ବି ସେ ନାଁ ଲେଖା ଅଛି। ଏଇ ଦେଖ।
ତୁ ସେଇ ଚାନ୍ଦ ଯିଏ ସମୁଦ୍ର ବାଲିରେ ଶୋଇ କାନ୍ଦୁଥିଲା? ଆରେ, ତୁ ସେଇ ଝିଅ ନା ଯାହାକୁ ମୁଁ ନ ଖାଇ ନ ପିଇ ପାଳିଥିଲି? ଆଲୋ, ଯାହାକୁ ଖୋଜି ଖୋଜି ମୋ ପାଟିରୁ ଘା ଶୁଖିନି।
ହଁ ଲୋ ବୋଉ, ମୁଁ ତୋର ସେଇ ଝିଅ ଚାନ୍ଦ।
ମାରିଦେବି, ମାରିଦେବି ତତେ। ଆଲୋ ଏ, ତୁ ଚୋରି କରୁଛୁ? ଆଁ? ନା ତୁ ଡକାୟତି ମାରୁଛୁ? ତୁ ମଣିଷ ମାରୁଛୁ? ଚୁପ୍! ଡାକେନା, ଡାକେନା ମତେ ବୋଉ ବୋଲି। ତୋ ପାଟିରୁ ବୋଉ ଡାକ ଶୁଣିଲେ ମୁଁ ଜୀବନ ହାରିଦେବି। ଯିଏ ମଣିଷର ଶତ୍ରୁ ସେ ମୋର ଶତ୍ରୁ, ଏ ଜଗତର ଶତ୍ରୁ, ଈଶ୍ୱରଙ୍କ ଶତ୍ରୁ। ମରିବୁ, ମରିବୁ ତୁ। କେତେ ଲୋକଙ୍କ ଘର ଭାଙ୍ଗି ଦେଇଛୁ, କେତେ ଲୋକଙ୍କ ଘର ଉଜାଡ଼ି ଦେଇଛୁ। ତୋର ମରିବା ଉଚିତ। ମାରିଦେବି, ମାରିଦେବି ଆଜି ତୋ ତଣ୍ଟି ଦେବି ମୁଁ ମାରି।
ଏ ବୁଢୀ!
ଝିଅଟାକୁ ଏତେ ଦିନ ପରେ।
ବୋଉ, ବୋଉ, ମୋ କଥା ଟିକେ ଶୁଣ। ତୁ ଶୁଣୁ, ତୁ ଶୁଣୁ। ଭାବିଥିଲି ମୋ ଝିଅ ହଜି ଯାଇଛି, ଦିନେ ନା ଦିନେ ନିଶ୍ଚୟ ମିଳିବ। ହେଲେ ଆଜିଠୁ ମୁଁ ଭାବିନେଲି ମୋ ଝିଅ ଚାନ୍ଦ ମୋ ପାଇଁ ମରିଗଲା, ମରିଗଲା ସିଏ।
ବାପା, ଆରେ ତମେ ଦି ଜଣ ମୋ କଥା ଟିକେ ଶୁଣିଯାଅ। ଯାଅ। ଚାଲିଯାଅ ସବୁ, ଚାଲିଯାଅ। ମୋର କେହି ନଥିଲେ, କେହି ନାହାନ୍ତି, କେହି ବି ରହିବା ଦରକାର ନାହିଁ। କଣ କରିଥାନ୍ତି ମୁଁ? କଣଟା କରିଥାନ୍ତି? ମୋରି ଆଖି ଆଗରେ ସେମାନେ ମୋ ମାକୁ ବଳାତ୍କାର କଲେ, ସେଗୁଡ଼ାକୁ ମୁଁ ଦେଖିଥାନ୍ତି, ଭିଡ଼ିଓ କରିକି ଫେସବୁକ୍, ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆରେ ଭାଇରାଲ କରିଥାନ୍ତି। ସମସ୍ତଙ୍କୁ କହିଥାନ୍ତି ମୋ ମାର ବଳାତ୍କାର ହଉଛି, ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। ନା ସେ ନାଟକର ନାଁ ଦେଇଥାନ୍ତି ମୋ ମାର ବଳାତ୍କାର ହଉଛି। ନାଇଁ, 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 ମୁଁ ଯାହା କରିଛି ଠିକ କରିଛି, ଏକଦମ ଠିକ କରିଛି। ମୁଁ ଅନ୍ୟ ଝିଅମାନଙ୍କ ଭଳିଆ ନୁହଁ। ମୁଁ ଲେଡି ଗ୍ଯାଙ୍ଗଷ୍ଟାର୍, ଲେଡି ଗ୍ଯାଙ୍ଗଷ୍ଟାର୍ ଚାନ୍ଦିନୀ ମୁଁ। ନା ମୁଁ କିଙ୍ଗ ମେକର, ନା ମୁଁ କିଙ୍ଗଷ୍ଟର। ହାରାମଜାଦା ମାନଙ୍କ ପାଇଁ ମନଷ୍ଟର ରକ୍ତ, ମନଷ୍ଟର।